ଓଡ଼ିଶା, ସତ୍ୟତାର ପରିଚୟ।
ସକ୍ରିୟ ହୋଇଉଠିଛନ୍ତି ଲୁଟେରା ବାଲି ମାଫିଆ ଗ୍ୟାଙ୍ଗ। ଲୁଟ୍ ହେଉଛି ବାଲି। ରାସଗୋବିନ୍ଦପୁର ତହସିଲର ବିଭିନ୍ନ ଜାଗାର ଘାଟରୁ ଦିନରାତି ଉଠୁଛି ବେଆଇନ ଭାବେ ବାଲି। କୋଉଠି ନଦୀ କଡ଼ରେ ତ ପୁଣି କୋଉଠି ପଦାରେ। ଗାଁ ଅମର୍ଦାରେ ଷ୍ଟକ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ତାପରେ ଟ୍ରାକ୍ଟର ଯୋଗେ ବିଭିନ୍ନ ଜାଗାକୁ ଚାଲାଣ ହେଉଛି, ଯାହାଫଳରେ ଦୈନିକ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଧୀନରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଉଠୁଛି ବାଲି। ବାଲି ମାଫିଆମାନେ ଦିନ ଓ ରାତିରେ ବେଧଡ଼କ ଭାବେ କେଉଁ ସାହସରେ ବାଲି ଚୋରାଚାଲାଣ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଉଠୁଛି। ଅନ୍ୟପଟେ ନଦୀରୁ ବାଲି ଉଠାଇ ବିକ୍ରି କରୁଥିବା ବେଳେ ଷ୍ଟକ୍ରୁ ଦେଉଥିବାର କହି ବହୁ ଚଢ଼ା ଦାମରେ ବିକ୍ରି କରୁଥିବା ନେଇ ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଓ କିଛି କର୍ମଚାରୀ ମାଫିଆଙ୍କ ସହ ସମ୍ପର୍କରେ ଥିବା କାରଣରୁ ଉପରିସ୍ଥ ଅଧିକାରୀ ଯାଞ୍ଚ ପାଇଁ ଆସିଲେ ମାଫିଆମାନେ ଧରା ନ ପଡ଼ିବା ମୁଖ୍ୟ କାରଣ ବୋଲି ସବୁଠି ଆଲୋଚନା ଜୋର ଧରିଛି। ତେବେ ରାସଗୋବିନ୍ଦପୁର ପୋଲିସ ତରଫରୁ ଚଢ଼ାଉ କରି ମଙ୍ଗଳବାର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଅମର୍ଦା ପଞ୍ଚାୟତ ସ୍ଥିତ ପ୍ରହରାଜପୁରଠାରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟର ନମ୍ବର OR 11 K 1014, ଡଲା ନମ୍ବର OR 11 K 1015 ଟ୍ରାକ୍ଟରଟିକୁ ଜବତ କରିବା ସହ ଡ୍ରାଇଭର ସୋମନାଥ ସିଂଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଟ୍ରାକ୍ଟରରେ ବୋଝେଇ ହୋଇଥିବା ବାଲିର ରୟାଲିଟି ପେପର ନଥିବା ଉପସ୍ଥିତ ପୋଲିସ ଯାଞ୍ଚ କରିଥିବା ବେଳେ ଜଣାପଡ଼ିଥିଲା। ଏଣୁ ଟ୍ରାକ୍ଟରଟି ଜବତ କରି ରାସଗୋବିନ୍ଦପୁର ଥାନାକୁ ଅଣାଯାଇଥିବା ବେଳେ କେସ୍ ନମ୍ବର 113ରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ମଧ୍ୟ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବାରେ ରାସଗୋବିନ୍ଦପୁର ପୋଲିସ ସଫଳତା ହାସଲ କରିଛି। ଆଗାମୀ ଦିନରେ ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ ଜୋର ଜାରି ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ବାଲି ଚୋରାଚାଲାଣ ରୋକିବାରେ ପୋଲିସର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।